ଆମ ସରକାର ଆସିଲା ପରେ ଯୁବକମାନଙ୍କୁ ସରକାରୀ ଚାକିରି ଦେବାରେ ରେକର୍ଡ ସୃଷ୍ଟି କରିସାରିଛି। ଆମେ ସ୍କୁଲ ଶିକ୍ଷକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଷ୍ଟାଫ୍ ନର୍ସ ହୁଅନ୍ତୁ, ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ପାରାମେଡ଼ିକାଲ ହୁଅନ୍ତୁ, ଅଗ୍ନିଶମ ବିଭାଗ ହେଉ, ପୋଲିସ ହେଉ, ହୋମଗାର୍ଡ଼ ପର୍ଯ୍ୟନ୍ତ ସରକାରୀ ଉଦ୍ୟମରେ ଆଜି ପାଖାପାଖି 30,000 ଉର୍ଦ୍ଧ୍ୱ ଚାକିରି ଆମେ ଦେଇସାରିଛୁ। ଆମ ସରକାର ଲକ୍ଷ୍ୟ ରଖିଛି ଯେ 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ପଦବୀ ଆମେ ପୁରାପୁରି ଭାବରେ ପୂରଣ କରିବୁ। ଏବଂ ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ଯୁବକ ହୁଅନ୍ତୁ, ସେ ଗରିବ ଲୋକ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସେ କୃଷକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମ ସରକାର କାମ କରି ପ୍ରତିଶ୍ରୁତିବଦ୍ଧ। ଆପଣ ଯେଉଁ ଆଜି କ୍ୱେଶ୍ଚନ୍ ଦେଖିଛନ୍ତି, ମାନ୍ୟବର ମନ୍ତ୍ରୀ ନିଶ୍ଚିତ ଭାବରେ ତାର ଉତ୍ତର ରଖିଛନ୍ତି ଏବଂ ଆଗାମୀ ଦିନରେ ସରକାରୀ ଉଦ୍ୟୋଗକୁ ମଜବୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ସିଧାସଳଖ ଭାବରେ ଆମେ ତ ଆଉ ଥରେ କହିବି ଯେ 30,000 ଉର୍ଦ୍ଧ୍ୱ ଚାକିରି ଆମେ ସରକାରୀ ସଂସ୍ଥା ଦେଇସାରିଛୁ ଏବଂ ଯଦି ବେସରକାରୀ ସଂସ୍ଥା ଯଦି ଉଦ୍ୟୋଗ କଥା କହିବି, 50,000 ଉର୍ଦ୍ଧ୍ୱ ଚାକିରି ଆମେ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଏବଂ ଓଡ଼ିଶାର ପ୍ରଗତି ପାଇଁ ଯାହା ଯାହା ଦରକାର ଏ ସରକାର ନିଶ୍ଚିତ ଭାବରେ କାମ କରିବ।